ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମନାଭ ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ମୋର ଏହି ଶ୍ରୀମଦ୍ ଭାଗବତ ମହାପୁରାଣର କିଛି ଅଧ୍ୟାୟକୁ। ତ ଫ୍ରେଣ୍ଡସ୍, ଏହି ଶ୍ରୀମଦ୍ ଭାଗବତର ମହାପୁରାଣର ଯେଉଁ ଅଧ୍ୟାୟ ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି, ଏହି ଅଧ୍ୟାୟକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ବା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖନ୍ତୁ। କାହିଁକି ଏହି ଭିଡ଼ିଓଟି ଆକ୍ଚୁଆଲି ସ୍ପିରିଚୁଆଲ ଉପରେ, ଭଗବାନଙ୍କ ଉପରେ, ଶ୍ରୀକୃଷ୍ଣଙ୍କର ଗୋପପୁରୀରେ ବାଲ୍ୟଲୀଳା, ଭଗବାନଙ୍କର ଚରିତକୁ ଆପଣ ଶୁଣନ୍ତୁ। ଏହି ଶ୍ରୀମଦ୍ ଭାଗବତ ମହାପୁରାଣକୁ ଅଧ୍ୟାୟକୁ ସଦାସର୍ବଦା ଆପଣ ଶୁଣୁଛନ୍ତି ବା ଆକୁ ଦେଖୁଛନ୍ତି ବା ଆପଣଙ୍କ ଘରେ ସନ୍ଧ୍ୟା ସମୟରେ ବା ସକାଳ ସମୟରେ ବଜାଉଛନ୍ତି, ତାହେଲେ ଆପଣଙ୍କର ବହୁତ ମଙ୍ଗଳ ହେବ ଆଉ ଆପଣଙ୍କର ଘରେ ବହୁତ ନକାରାତ୍ମକ ଉର୍ଜା ପ୍ରବେଶ କରାଇବାକୁ ଦେବ ନାହିଁ। ତ ଫ୍ରେଣ୍ଡସ୍, ଏତିକି ମୁଁ କହିବି, ଆପଣମାନେ ଯେଉଁ ଭାଇମାନେ ଏଇ ଚ୍ୟାନେଲରେ ଏହି ଭିଡ଼ିଓକୁ ଦେଖୁଛନ୍ତି ବା ଏଇ ଚ୍ୟାନେଲର ସମସ୍ତ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ରିକ୍ୱେଷ୍ଟ, ଭଗବାନଙ୍କ ରାଣ, ଆପଣ ଗୋଟିଏ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, କାହିଁକିନା ମୁଁ ସଦା ସର୍ବଦା ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବି। ଆମେ ଏହି ଶ୍ରୀମଦ୍ ଭାଗବତ ଗୀତାର ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଆମେ ସର୍ବପ୍ରଥମେ ଟିକେ ସବୁ ଅଧ୍ୟାୟରେ ମୁଁ ତ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ନାରାୟଣଙ୍କୁ ଡାକେ, ସ୍ୱୟଂ ବାସୁଦେବଙ୍କୁ ଟିକେ ସ୍ମରଣ କରିବା। ତାପରେ ଆମେ ଏହି ଭାଗବତ ଅଧ୍ୟାୟକୁ ଆରମ୍ଭ କରିବା। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ତ ଫ୍ରେଣ୍ଡସ୍, ଆମେ ଆଜି ୧୦ମ ସ୍କନ୍ଧର ୪୮ ଅଧ୍ୟାୟ ଆମେ ପଠନ କରିବା। ଏ 48 ଅଧ୍ୟାୟ କ'ଣ ବର୍ଣ୍ଣିତ ଅଛି ନା, 48 କୃଷ୍ଣ ରାମ ରାଜନ କରି ଉଗ୍ରସେନ ବିଦ୍ୟା ପଢ଼ିଣ ଗୁରୁ ଘରେ ପୁଣି ପ୍ରବେଶ ମଥୁରାରେ। ତେଣୁ ପ୍ରଭୁ ପୁଣି ମଥୁରାରେ ପ୍ରବେଶ କଲେ। କ'ଣ ଲେଖା ହେଲା ଏଠି? ଶୁକ କ'ଣ କହିଲେ ନା, ଶ୍ରୀ ଶୁକ ଉବାଚ, ଶୁଣ ପରୀକ୍ଷ ନୃପବର, କହନ୍ତି ବ୍ୟାସଙ୍କ କୁମର, ଜଗତ ବନ୍ଧୁ ଜନାର୍ଦ୍ଦନ ମୋହିଲେ ପିତା ମାତା ମନୁ। ରାମର ମୁଖକୁ ଚାହିଁଲେ ବିଷ୍ଣୁର ମାୟା ପ୍ରକାଶିଲେ। ଅଶେଷ ଜୀବଜନ୍ତୁ ଦେହି ଅଚଇ ଯେଉଁ ମାୟା ମୋହି। ତାତ ଜନନୀ ପାଦ ତଳେ ରାମ ଗୋବିନ୍ଦ ଏକ ବେଳେ। ବିଶ୍ୱାସେ ପୁଣି ପଡ଼ି ପାଦେ କହନ୍ତି ଶୋକ ଗଦ ଗଦେ। ହେ ତାତ ମାତ ଶୁଣ ମୋର, ଦଇବ ବଳ ବଳିଆରୁ କଂସର ଡରେ ବେନି ଭାଇ ଏତେ ଦିବସ ଗୋପେ ଥାଇ। ବାଳକ କାଳେ ମାତା କୋଳେ ସୁତେ ବସନ୍ତି ସୁଖ ବୋଳେ। ସେ ସୁଖ ନୋହିଲା ଆମ୍ବର କର୍ମଳ ଫଳ ବଳିଆର। ତାତ ଜନନୀ ଉପକାର ସୁଝି ପାରିବ କେ କୁମାର? ଗର୍ଭେ ବହନ୍ତି ଦୁଃଖ ସହି ପୁଣି ପାଳନ୍ତି କ୍ଷୀର ଦେଇ। ସର୍ବସମ୍ପଦ ପୁଣି ଦେଇ ତାହାଙ୍କ ଶୋଷଣେ ଜିଅଇ। ତାହାଙ୍କ ପ୍ରତି ଉପକାରେ ଶତ ବରଷେ କେଉଁ ପାରେ। ସେ ତାତ ଜନନୀ ପୋଷଣେ ସମର୍ଥ ନୁହନ୍ତି ଯେ ଜନୀ। ତାହାଙ୍କ ଜୀବନର ଅନ୍ତେ ବେଗ ମିଳନ୍ତି ଯମଦୂତେ। କର ଚରଣ ବାନ୍ଧି କୋପେ ଘେନାଇ ଯାନ୍ତି ପରଲୋକେ। ନିରାଶ ପଥେ ସେ ବିକଳେ କାନ୍ଦନ୍ତି କ୍ଷୁଧାର ଆକୁଳେ। ତାଙ୍କ ବିକଳ ଦେଖି ପଥେ କୋପେ ବୋଲନ୍ତି ଯମଦୂତେ, ମାତା ପିତାଙ୍କୁ ଦୁଃଖ ଦେଇ ଜୀବନ ପୋଷିଲୁ ଯେ ତୁହି।
ଯମ ଯେ ବୋଲିବେ ଅପାର, ଦଣ୍ଡିବେ ତାହାର ଉପର। ବୋଲିବେ ପୁଣ୍ୟ ଥିଲା ତୋର, ପାପେ ସେ ହୋଇଲା ଅନ୍ତର। ଏବେ ଖାଇବୁ ଆର କିସ? ଏମନ୍ତ ବୋଲି ତାର ମାଂସ କାଟି ତାହାର ମୁଖେ ଦିଅନ୍ତି, ନିର୍ଦ୍ଦୟେ ଯଷ୍ଟି ପ୍ରହାରନ୍ତି। ଭୂତାତ ଶୁଣ ଏକ ଚିତେ, ବିପ୍ରେ କହନ୍ତି ଦେବ ମତେ। ତାତ ମାତଙ୍କ ବୃଦ୍ଧ କାଳେ ନିଜ ଭାରିଜା ଶିଶୁ ମେଳେ। ଗୁରୁ ବ୍ରାହ୍ମଣ ଗୁରୁଜନ ଏହାଙ୍କୁ ନ ଦଇ ଭୋଜନ। ଯେ ପ୍ରାଣୀ ଆତ୍ମାକୁ ତୋଷନ୍ତି, ଜୀବନ ଥାଉଁ ସେ ମରନ୍ତି। କଂସର ଡରେ ଗୋପେ ଥାଇ ଦୁଃଖେ ବଞ୍ଚିଲୁ ବେନି ଭାଇ। ତୁମ୍ଭ ସେବାରେ ନାହିଁ ମନ, ନିଷ୍ଫଳେ ଗଲା ଆମ୍ଭ ଦିନ। ସେ ଦୋଷ କ୍ଷମା କର ତାତ, ଆମ୍ଭେ ହୋଇଲୁ ପରାୟତ। ଏମନ୍ତ କହି ଦାମୋଦର ମନେ ମୋହିଲେ ତାଙ୍କର। କୃଷ୍ଣ ବଚନେ ପିତା ମାତା ଛାଡ଼ିଲେ ମନୁ ଦୁଃଖ ଚିନ୍ତା। ଅତି ଆନନ୍ଦେ ବେନି ଜନ ପୁତ୍ରକୁ ଦିଅନ୍ତି ଚୁମନ। ହରି ବୋଲ। କୋଳେ ବସାଇ ହୃଦୟ ଭିଡ଼ି ବେନି ଲୋଚନୁ ବହେ ବାରି। ବୁଡ଼ିଲେ ମାୟା ମୋହ ଜଳେ, କଣ୍ଠ ନ ସ୍ଫୁରେ ଶୋକ ଭରେ। ଏମନ୍ତେ ପ୍ରଭୁ ବ୍ରହ୍ମ ରାଶି ତାତ ଜନନୀ ମନ ତୋଷି। ଉଗ୍ରସେନକୁ ଅଣାଇଲେ, ରାଜ ଆସନେ ବସାଇଲେ। ବୋଲନ୍ତି ପ୍ରଭୁ ଦେବ ରାଜା, ଆମ୍ଭେ ସକଳେ ତୋ ପରଜା। ତୁ ବଂଶ ନୃପବର, ବହିବୁ ରାଜ୍ୟ ମହାଭର। ଯଯାତି ନାମେ ମହାନୃପ, ଜନ୍ତୁକୁ ଦେଇଅଛି ଶାପ। ତେଣୁ ଯଦୁଙ୍କୁ ପାଟ ନାହିଁ, ରାଜା ହୋଇଲେ କ୍ଷୟ ଯାଇ। ତୁ ଆମ୍ଭ ବୋଲେ ନୃପବର, ଆମ୍ଭେ ଖଟିବୁ ତୋ ପୟର। ଏମନ୍ତ ବୋଲି ବନମାଳୀ ଆପଣେ କଲେ ନିଉଛାଳି। ସୁବର୍ଣ୍ଣ କୁମ୍ଭେ ଗଙ୍ଗା ନୀର, ଦଧି ଅକ୍ଷତ କନ୍ଦ ସାର। ଗୋବିନ୍ଦ ତୋଳିବେନି କରେ, ଢାଳିଲେ ଉଗ୍ରସେନ ଶିରେ। ନାନା ଉତ୍ସବେ ଅଭିଷେକ, ସ୍ୱର୍ଗେ ଦେଖନ୍ତି ଦେବଲୋକ। ବାଜଇ ବୀରତୁର ବାଦ୍ୟ, ମଥୁରା ହୋଇଲା ଆନନ୍ଦ। ଉଗ୍ରସେନଙ୍କୁ ରାଜା କରି କୃଷ୍ଣ କହନ୍ତି କର ଯୋଡ଼ି। ଭ୍ରାନ୍ତି ତୁ ନ କର ମନରେ, ତୋ ରିପୁ ନାହିଁ ଏ ସଂସାରେ। ମୁହିଁ ଯାହାର ଆଜ୍ଞାକାରୀ, କେ ତାର ହୋଇବ ବୈରୀ। ଇନ୍ଦ୍ର ଯେ ଅଛି ଦିଗପାଳେ, ଖଟିବେ ତୋର ପାଦ ତଳେ। ମଞ୍ଚ ରାଜାଙ୍କୁ ନାହିଁ ଡର, ବୋଲନ୍ତି ବ୍ରହ୍ମାଣ୍ଡ ଠାକୁର। ଏମନ୍ତେ ରାଜପଦ ଦେଇ ରାମ ଗୋବିନ୍ଦ ବେନି ଭାଇ। ଯେତେ ଡରରେ ଥିଲେ ଦେଶେ, ଅଣାଇ କହିଲେ ବିଶ୍ୱାସେ। ତୁମ୍ଭେ ହୋ ଯାଅ ଚାରିଦିଗେ, ମୋହର ଆଜ୍ଞା ଘେନି ବେଗେ। ଯାଦବ ଆଦି ସାତ ବଂଶେ ଯେ ଅଛନ୍ତି ଯେଉଁ ଦେଶେ, ନିର୍ଭୟ ହୋଇ ତୁମ୍ଭେ ଆସ, ଗୋବିନ୍ଦ ତୁମ୍ଭର ବିଶ୍ୱାସ। ଏମନ୍ତ ବୋଲି ଆଜ୍ଞା ଦେଲେ, ବନ୍ଧୁ ବାନ୍ଧବ ଅଣାଇଲେ। ଜଣ ଜଣକେ ତୋଷ କରି ଦାସ ବତ୍ସଳ ନରହରି। ଯେଝାର ପୁରେ ଦେଲେ ବାସ, ଧନ ସମ୍ପଦ ଅନ୍ନ ଦେଶ। ଯାଦବେ କୃଷ୍ଣର ବିଶ୍ୱାସେ ଗୃହେ ରହିଲେ ମନ ତୋଷେ। ହରି ବୋଲ। ରାତ୍ର ଦିବସେ କୃଷ୍ଣ ମୁଖ ଦେଖି ଛାଡ଼ିଲେ ମନୁ ଦୁଃଖ। ବୃଦ୍ଧ ବାଳକ ଦୁଃଖୀ ନାହିଁ, ସକଳେ ଯୁବା ପ୍ରାୟ ହୋଇ। କୃଷ୍ଣର ଅପୂର୍ବ ବଦନ ଦେଖି ହୋଇଲେ ତୋଷ ମନ। ସେ କୃଷ୍ଣ ଚରଣେ ବିଶ୍ୱାସ ଭଣଇ ଦାସ ଜଗନ୍ନାଥ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାଂ ଦଶମ ସ୍କନ୍ଧେ ଉଗ୍ରସେନ ସିଂହାସନାରୋହଣ ନାମ 48 ଅଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାୟ ଗୋପୀଜନ ବଲ୍ଲଭାୟ ରାଧାକୃଷ୍ଣାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାୟ ଗୋପୀଜନ ବଲ୍ଲଭାୟ ରାଧାକୃଷ୍ଣାୟ ନମଃ ନମଃ। ଭୀମସ୍ୟାପି ରଣେ ଭଙ୍ଗ ମୁନିରେପି ମତିଭ୍ରମଃ ଯଦି ଶୁଦ୍ଧମଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଓಂ।